ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ଗୋଟେ SSC ତରଫରୁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ଆସିଛି। ଆପଣମାନେ ଏଇଠି ଦେଖିପାରୁଥିବେ SSCର ଅଫିସିଆଲ୍ ୱେବସାଇଟ୍ ssc.gov.in। ଆପଣଙ୍କର ଅଫିସିଆଲ୍ ସାଇଟ୍କୁ ଯଦି ଆପଣ ନିଜେ କ୍ରୋମ୍ରେ ଯାଇ ଭିଜିଟ୍ କରିବେ ssc.gov.inରେ, ତ ଆପଣଙ୍କ ଏଇ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ଟି ଆସିଛି। ଆପଣମାନେ ଏଇଠି ଦେଖିପାରୁଥିବେ ନୋଟିସ୍ ବୋର୍ଡ଼ରେ 17 ଫେବୃଆରୀର ନୋଟିଫିକେସନ୍ଟି ରହିଛି। Information for the candidates of Constable GD in Central Armed Police Force CAPFs and SSF and Rifleman GD in Assam Rifle Examination 2026. Okay, ତ ଆପଣଙ୍କର ଯେଉଁ SSC GD examination conduct କରିବାକୁ ଯାଉଥିଲେ ଆପଣଙ୍କ 23 ତାରିଖରେ, ସେଇଟା ଆପଣଙ୍କର ପୋଷ୍ଟପୋନ୍ ହେଇଯାଇଛି। ଏବଂ ବର୍ତ୍ତମାନ ମନରେ କୋଶ୍ଚିନ୍ ଆସୁଥିବ, ଯଦି ପୋଷ୍ଟପୋନ୍ ହେଇଗଲା, କେତେ ଦିନ ପରେ ଏକ୍ଜାମିନେସନ୍ ପୁଣି ଥରେ କଣ୍ଡକ୍ଟ କରାଯିବ, ପୁଣି ଥରେ ଆଉ କେତେ ଦିନ ଲାଗିବ ଏବଂ ନୂଆ ଡେଟ୍ କେବେ ରହିଛି? ଓକେ, ତ ଆପଣଙ୍କର ଯେଉଁ ନୋଟିଫିକେସନ୍ଟି ଆସିଛି ତାକୁ ଡିଟେଲ୍ସ ଜାଣିବା। ତ ୟା ଉପରେ କ୍ଲିକ୍ କଲେ ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ ବା SSCର ନୋଟିସ୍ଟି ଆସିଛି। ଅଫିସିଆଲ ନୋଟିଫିକେସନ୍ଟିକୁ ଦେଖିପାରୁଥିବେ, ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ନୋଟିସ୍ଟି। ସବଜେକ୍ଟ ରହିଛି ଆପଣଙ୍କର Information for the candidates of Constable GD in Central Armed Police Forces and SSF and Rifleman in Assam Rifles Examination 2026. The computer-based examination for Constable GD in Central Armed Police Force and SSF and Rifleman in Assam Rifle Examination 2026, which was scheduled from 23rd February 2026 onwards in terms of Commission's notice dated 2/1/2026, is hereby deferred till further notice. Fresh dates will be announced in due courses. Okay, ତ ଆପଣଙ୍କର ଯେଉଁ 23 ତାରିଖରେ ଏକ୍ଜାମିନେସନ୍ଟି କଣ୍ଡକ୍ଟ ହେବାକୁ ଯାଉଥିଲା, ତାକୁ ଆପଣଙ୍କର ପୋଷ୍ଟପୋନ୍ କରିଦିଆଯାଇଛି ଏବଂ ନୂଆ ଡେଟ୍ କେବେ ଆସିବ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ଫର୍ଦର ନୋଟିସ୍ ନ ଆସିଛି ଅଫିସିଆଲ ସାଇଟ୍ରେ, ନିହାତି ରୂପରେ କହିହେବ ନାହିଁ କେବେ ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ଯଦି ଆପ୍ରୋକ୍ସିମେଟଲି କୁହାଯାଏ, ତାହେଲେ ଆପଣଙ୍କର ପାଖାପାଖି 20 ଦିନ ପରେ ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବାର ପସିବିଲିଟି ରହିଛି। ଓକେ, ତ ବର୍ତ୍ତମାନ ବହୁତ ସାରା ପିଲାଙ୍କ ମନରେ କୋଶ୍ଚିନ୍ ଆସୁଥିବ, ଯଦି 20 ଦିନ ପରେ ବା 30 ଦିନ ପରେ ଯେବେ ବି ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ, ଆମେ କେମିତି ଜାଣିବୁ ଆମର କେଉଁ ସିଟିରେ ପଡ଼ିଛି, ବହୁତ ଦୂରରେ ପଡ଼ିଥିବ ନା ପାଖରେ ପଡ଼ିଥିବ? ତ ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ଯେଉଁ ହେବ, further the slot selection facility will not be applicable for the above examination. The city levy will be made 8 or 10 days before commencement of examination and admission certificates for the candidates will be generated 2 or 3 days ahead of the date of their examination in accordance with the existing policy of the commission. Okay, ତ ଆପଣଙ୍କର ଯେଉଁ ସିଟି ବା ଆପଣଙ୍କର ଯେଉଁଠି ସ୍ଲଟ୍ ପଡ଼ୁଛି, ତାର 8ରୁ 10 ଦିନ ପୂର୍ବରୁ ଆପଣଙ୍କର ସିଟି ଆଲୋକେଟ୍ କରାଯିବ। ଆପଣଙ୍କର ଜାଣିପାରିବେ କେଉଁଠି ପଡ଼ିଛି ଏବଂ ଆଡ଼ମିଟ୍ କାର୍ଡ଼ ଆପଣଙ୍କର 2ରୁ 3 ଦିନ ପୂର୍ବରୁ ଆପଣଙ୍କୁ ଜଣାଇ ଦିଆଯିବ। ଓକେ, ଯେବେ ବି ନୋଟିଫିକେସନ୍ ଆସିବ, ଆପଣଙ୍କ ଫର୍ଦର ନୋଟିସ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ତ ନିହାତି ରୂପରେ କହିବି, ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ଆପଣଙ୍କର OSSC ହେଉ, OSSSC ହେଉ, ଡିଫେନ୍ସ ଲାଇନ୍ର ଜବ୍ ହେଉ, ଟିଚର ଲାଇନ୍ର ଜବ୍ ହେଉ, ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସବୁ ପ୍ରକାରର ଇନଫର୍ମେସନ୍ ବା ଇମ୍ପୋର୍ଟାଣ୍ଟ ନୋଟିସ୍ ଯାହା ବି ଆସୁଛି, ଏଇ ଚ୍ୟାନେଲରେ ମୁଁ ପ୍ରଥମେ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରୁଛି। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ ଏବଂ ଏଇ PDF, ଏଇ ନୋଟିଫିକେସନ୍ ଯାହା ବି ଆସୁଛି, ଡିଟେଲ୍ସ ଯଦି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ନିହାତି ରୂପରେ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ join ହେଇଯାନ୍ତୁ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ ମଧ୍ୟ BS study circle official. ମୋ ଚ୍ୟାନେଲର ଲୋଗୋ ଆପଣଙ୍କୁ ଶୋ କରିବ, ଆପଣମାନେ ଜଏନ୍ ହେଇପାରିବେ। ଓକେ, ତ ସମସ୍ତଙ୍କୁ କହିବି, ଫ୍ରେଣ୍ଡମାନଙ୍କ ସହିତ ଏଇ ଇମ୍ପୋର୍ଟାଣ୍ଟ ନୋଟିସ୍ ଯାହା ବି ଆସିଛି ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଭଲ ଲାଗିଥାଏ, ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।